ଉଦ୍ଧାର ହେଲେ ନିଖୋଜ ଯୁବକ ସମୀର ମହକୁଲ। ଧାମନଗର ଥାନା ଅଧିକାରୀଙ୍କ ବଡ଼ ସଫଳତା। ଗତ 5 ଦିନ ହେବ ଭଦ୍ରକ ଜିଲ୍ଲା ନିର୍ଗୁଣ୍ଡି ପଞ୍ଚାୟତ ଅନନ୍ତପୁର ଗ୍ରାମର ସମୀର ମହକୁଲ ନିଖୋଜ ଥିଲେ। ଫଳରେ ପରିବାର ଲୋକେ ଧାମନଗର ଥାନାରେ ଏକ ଏତଲା ଦେଇଥିଲେ। ଧାମନଗର ପୋଲିସ ଅଧିକାରୀ ଏହି ଘଟଣାର ସଠିକ୍ ତଦନ୍ତ କରି ଯୁବକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ଆଶା ଆଶଙ୍କା ଭିତରେ ରହୁଥିବା ବେଳେ ପୋଲିସର ଏଭଳି ସଫଳତା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି ମିଳିଛି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।